ଆପଣଙ୍କୁ ବିବାହ ଭୋଜିରେ ହସ ଖୁସିରେ ମସଗୁଲ ରହିଯାଉଛନ୍ତି କି ଜାଣିପାରୁନାହାନ୍ତି ପଛରେ କିଏ ଆପଣଙ୍କୁ ଦେଖୁଛନ୍ତି ଲୁଟିବାକୁ, ବା କେଉଁଠି ପର୍ସ ଥୋଇ ଚାଲିଯାଉଛନ୍ତି, ଭାବୁଛନ୍ତି ନିଜ ଲୋକ ତାକୁ ନଜର ପକାଇଥିବ, ତେବେ ଏଇ ସିସିଟିଭି ଭିଜୁଆଲକୁ ଦେଖନ୍ତୁ କିପରି ଭାବେ ଚୋର ଗୋଟେ ଭଦ୍ର ମୁଖା ପିନ୍ଧି ଆସୁଛି ଆଉ ଭଦ୍ର ମୁଖାରେ ବସୁଛି ଓ ତାପରେ କାହା ନଜର ନ ପଡ଼ିଥିବା ସମୟରେ ବ୍ୟାଗ୍ଟି ଧରି ଚାଲିଯାଉଛି। ହୁଏତ ସେ ବି ଜାଣିନଥିଲା ଯେ ସେଠି ସିସିଟିଭି ଲାଗିଛି, ଯିଏକି ତାକୁ ଜଗୁଛି, ତା ଫଟୋ କଏଦ ହେଇଛି, ତା ଭିଜୁଆଲ କଏଦ ହେଇଛି। କିନ୍ତୁ ସତର୍କ ରହିବା ଏବେ ସମସ୍ତଙ୍କ ପାଇଁ ଗୋଟେ ବଡ଼ କଥା। ଏ ଭିଜୁଆଲ ସ୍ପଷ୍ଟ କରୁଛି ଯେ ଆପଣମାନେ ଯଦି ବିବାହ ଭୋଜି ବା କୌଣସି ବଡ଼ ସମାରୋହରେ ଯାଉଛନ୍ତି, ଆପଣ ହସ ଖୁସିରେ ମସଗୁଲ ହେଇଯାଉଛନ୍ତି, ନିଜ ଅସାବପତ୍ରକୁ କେଉଁଠି ନା କେଉଁଠି ଥୋଇ ଦେଉଛନ୍ତି। ଯେଉଁମାନେ ଲୁଟ୍ର ଶିକାର ହୋଇଛନ୍ତି କ'ଣ କହୁଛନ୍ତି ଶୁଣିବା।
ଯେଉଁମାନେ ଷ୍ଟେଜ୍ରେ ଥିଲେ, ସେ ଷ୍ଟେଜ୍ରେ ଫଟୋ ଉଠାଇଲା ପରେ ସେ ଗୋଟେ ଗିଫ୍ଟ ବ୍ୟାଗ୍ ଥିଲା, ଯେଉଁଟା ମାନେ ଯେଉଁମାନେ ଗିଫ୍ଟ ଦେଉଥିଲେ ସେଠି ସେ ବ୍ୟାଗ୍ରେ ରହୁଥିଲା। ତାପରେ ଆମେ କିଛି ସମୟ ପରେ ଦେଖିଲୁ ସେ ବ୍ୟାଗ୍ ନାହିଁ, ସଜା ନେଇଯାଇଛି। ତାପରେ ଆମେ କ୍ରିଷ୍ଟାଲ କୋର୍ଟୟାର୍ଡ଼ର ଫୁଟେଜ୍ରୁ ଦେଖିଲୁ ଯେ ଗୋଟେ ପିଲାଟେ ସେ ବ୍ୟାଗ୍ଟା ନେଇ ଚାଲିଯାଉଛି। ନା, ଆମେ ଭାବୁଛୁ ଏମିତି 6 to 7 lakhs cash ହେବ, କିଛି ସୁନା ଥିଲା। ହଁ, ସେ ବ୍ୟାଗ୍ରେ ଥିଲା। ଆଉ
ଏଇଭଳିଆ ଜିନିଷ ଆମର ଏଇ କ୍ରିଷ୍ଟାଲ କୋର୍ଟୟାର୍ଡ଼ରେ କେବେ ଆଗରୁ ହେଇନଥିଲା କିମ୍ବା ଏଇ ଟାଇପ୍ର ଆମେ କୌଣସି ଟେର୍ ବି ପାଇନଥିଲୁ ଏ ଉପରେ। ବର୍ତ୍ତମାନ ଯେହେତୁ ଏଇ ଜିନିଷଟା ହେଇଛି ଆଜ୍ଞା, ପୋଲିସ ଆଜ୍ଞା ସେଇ ଉପରେ ଆଜ୍ଞା ଇନଭେଷ୍ଟିଗେସନ୍ ଚଲେଇଛି, ଆମେ ବି ଆଜ୍ଞା ଫୁଲ୍ କୋଅପରେସନ୍ କରୁଛୁ।
ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ଅରୁଣଙ୍କ ସହ। ଅରୁଣ, ସିସିଟିଭିରୁ ଯାହା ଜଣାପଡ଼ୁଛି ସ୍ପଷ୍ଟ ଚୋର ବି ଜାଣିନଥିଲା, କିନ୍ତୁ ଲୋକଙ୍କୁ ବି ସତର୍କ ରହିବାର ଆବଶ୍ୟକତା ରହିଛି।
ପ୍ରିୟ ପ୍ରଥମ ଦେଖନ୍ତୁ, ଯଦି କହିପାରିବା ଚୋର ହେଉ ବା ଅପରାଧୀ ବା ଡକାୟତି, ସବୁବେଳେ ଅନ୍ଧାର ରାତିରେ ସେମାନେ ଅପରେସନ୍ କରନ୍ତି। କିନ୍ତୁ ଏଠି ସିସିଟିଭି ଫୁଟେଜ୍ ଦେଖିବା, ଏ ଘଟଣାକୁ ଯଦି ଦେଖିବା, ଚିକମିକ ଆଲୁଅ, ଜନଗହଳି ଅଛନ୍ତି, ବିବାହ ମଣ୍ଡପରେ ରିସେପସନ୍ ପାର୍ଟି ଚାଲିଛି, ସମସ୍ତେ ଫଟୋ ଉଠାଉଛନ୍ତି। ସେ ଭିତରେ ଯେଉଁ ଭଦ୍ର ଚୋର ଜଣକ ଅତି ଚତୁରତାର ସହିତ, ଅତି ଚାଲାକିର ସହିତ ବ୍ୟାଗ୍ଟିକୁ ନେଇ ପଳେଇ ଯାଉଛି। ତ ଏ ଘଟଣା ସମସ୍ତେ ଯେତିକି ରୋଚକ ଲାଗୁଛି, ସେତିକି ଚାଞ୍ଚଲ୍ୟ ମଧ୍ୟ ଲାଗୁଛି। ତ ଆଜି ଯେତେବେଳେ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଏକ କଲ୍ୟାଣୀ ମଣ୍ଡପରେ ଗତ 29 ତାରିଖରେ ଏକ ବିବାହ ଭୋଜିର ରିସେପସନ୍ ପାର୍ଟି ଥିଲା, ସେ ସମୟରେ ସିସିଟିଭି ଫୁଟେଜରେ ଏଭଳି ଚିତ୍ର କଏଦ ହୋଇଛି, ଯାହାକି ଦେଖିବେ ସିସିଟିଭି ଫୁଟେଜରେ ଯେଉଁ ରହିଛନ୍ତି ଭଦ୍ର ଚୋର ଜଣକ ପୁରା ଆସୁଛନ୍ତି, ବିବାହ ଭୋଜି ଖାଉଛନ୍ତି, ବାହାଘର ସରିଲା ପର୍ଯ୍ୟନ୍ତ ସେଠି ବସୁଛନ୍ତି। ପୁଣି ତାର କିଛି ଦିନ ପରେ ଯେଉଁ ରିସେପସନ୍ ପାର୍ଟି ହେଉଛି, ତାପରେ ପୁଣି ଆସି ସେଠି ଦେଖୁଛନ୍ତି, ଫଟୋ ଉଠାଉଛନ୍ତି, ଥାଟ ବାଟରେ ମଧ୍ୟ ବସୁଛନ୍ତି। ଦୁଇ ଜଣ ଆସୁଛନ୍ତି, ଏଭଳି ତାଙ୍କର ପ୍ରୋଗ୍ରାମ ବା କାର୍ଯ୍ୟକ୍ରମ କରିବା ପରେ ଶେଷରେ ସେ ସୁନା ବ୍ୟାଗ୍ ଭର୍ତ୍ତି ବ୍ୟାଗ୍ଟାକୁ ଚୋରି କରୁଛନ୍ତି। ସବୁଠାରୁ ବଡ଼ କଥା ହେଲା କି ପାଖାପାଖି 1-2 ଘଣ୍ଟାର ସେଠିର ଏପିସୋଡ଼ ରହୁଛି। ତ ସେ ଯେତେବେଳେ ଯିଏକି ତାଙ୍କର ଯେଉଁ ରହୁଛନ୍ତି ପୁଅ ବୋହୂ ଯେତେବେଳେ ଫଟୋ ଉଠାଉଛନ୍ତି, ପରିବାର ବନ୍ଧୁ ବର୍ଗଙ୍କ ସହିତ ଯେତେବେଳେ ଫଟୋ ମସଗୁଲ ହେଉଛନ୍ତି, ସେ ଭିତରେ ସିଧାସଳଖ ଯେଉଁ ରହିଛନ୍ତି ଚୋର ଜଣକ ଅତି ଚାଲାକିର ସହିତ ସେଠି ଯାଉଛନ୍ତି ମଞ୍ଚ ଉପରକୁ, ଏପଟ ସେପଟ ଦେଖୁଛନ୍ତି କିଏ ଦେଖୁଛି କି ନା ନାହିଁ, ସେସବୁ ନଜରଅନ୍ଦାଜ କରୁଛନ୍ତି। ଶେଷରେ ଯେଉଁ ରହିଛି ସୁନା ଭର୍ତ୍ତି ବା ଟଙ୍କା ଭର୍ତ୍ତି ଭ୍ୟାନିଟି ବ୍ୟାଗ୍ଟାକୁ ସିଧାସଳଖ ଧରି ପଳାଉଛନ୍ତି। ଗୋଟିଏ ଥର ନୁହେଁ, ପାଖାପାଖି ଏଭଳି ଦୁଇ ଦୁଇ ଥର ଆଟେମ୍ପ୍ଟ ମଧ୍ୟ କରୁଛନ୍ତି, ଶେଷରେ ମଧ୍ୟ ସେ ସଫଳ ହେଉଛନ୍ତି। ଦୁଇ ଜଣ ଯୁବକ ଯେତେବେଳେ ଏଣ୍ଟ୍ରି କରୁଛନ୍ତି, ଜଣେ ଯୁବକ ବାହାରେ ଛିଡ଼ା ହେଉଛି, ସେ ଗତିବିଧିକୁ ନଜର କରୁଛନ୍ତି, ଆଉ ଜଣେ ଭିତରେ ବୁଲୁଛନ୍ତି, ଖାମଖିଆଲ ବିନ୍ଦାସ ବୁଲୁଛନ୍ତି, ତାଙ୍କୁ କିଏ ଦେଖୁଛି ନା ନାହିଁ। ଯେ ଦେଖିବେ ଏଇ ସବୁଠାରୁ ବଡ଼ କଥା ହେଲା କି ତାଙ୍କର ଯେଉଁ ରହିଛନ୍ତି ଲୋକମାନେ ଫଟୋ ଉଠାଇବା ସହିତ ରିସେପସନ୍ ପାର୍ଟିରେ କଥାବାର୍ତ୍ତା ହେବା ସହିତ ସମସ୍ତେ ଯେମିତି ଖୁସି ମିଜାଜରେ ରହୁଛନ୍ତି, ସେହି ସମୟରେ ଯୁବକ ଜଣକ ବ୍ୟାଗ୍ଟୁ କିଭଳି ଭାବରେ ଚୋରି କରିବେ, କିଭଳି ଭାବରେ ନେବେ, ତାକୁ ସିଧାସଳଖ ଫୋକସ୍ କରୁଛନ୍ତି। ତ ଯେତେବେଳେ ଝାରପଡ଼ା ଅଞ୍ଚଳର ଯିଏ ରହିଛନ୍ତି ରାଜନ ମହାନ୍ତି, ତାଙ୍କ ପୁଅଙ୍କର ଯେତେବେଳେ ବିବାହ ଭୋଜି ହେଇଥିଲା, ହାଇ ପ୍ରୋଫାଇଲ୍ କଲ୍ୟାଣୀ ମଣ୍ଡପ ରହିଥିଲା, ସେଥିରେ ତାଙ୍କର ବିବାହର ଆୟୋଜନ କରିଥିଲେ। ସେ ଭିତରେ ଏ ଚୋର ଜଣକ ଏଥିରେ ଏଭଳି ଅପରେସନ୍ କରିଛନ୍ତି। ସବୁଠାରୁ ବଡ଼ କଥା ହେଲା କି ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ଏ ଯେଉଁ ଗ୍ୟାଙ୍ଗ ଏ ଓଡ଼ିଶାର ନା ଓଡ଼ିଶା ବାହାରର, କିଭଳି କେତେ ଜଣ ଏଭଳି ଗ୍ୟାଙ୍ଗ ଏଭଳି ଭୁବନେଶ୍ୱରରେ କାମ କରୁଛି, କେବଳ ଗୋଟିଏ ମଣ୍ଡପରୁ ଏଭଳି ଚୋରି ହୋଇଛି ନା ଅନ୍ୟ ମଣ୍ଡପରୁ ମଧ୍ୟ ଚୋରି ହୋଇଛି, ତାହା ମଧ୍ୟ ପୋଲିସର ବର୍ତ୍ତମାନ ତଦନ୍ତ କରୁଛି। ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ମଧ୍ୟ ତାର ତଦନ୍ତ ଆରମ୍ଭ କରିଛି। ତ ଏ ଭିତରେ ଏ ଗ୍ୟାଙ୍ଗ କେତେ ଜଣ ମାତିଛନ୍ତି ଭୁବନେଶ୍ୱରରେ, କେତୋଟି ମଣ୍ଡପରୁ ଏଭଳି ଆଟେମ୍ପ୍ଟ କରୁଛନ୍ତି, କେତୋଟି ମଣ୍ଡପରୁ ଏଭଳି ଚୋରି କରୁଛନ୍ତି,
ନିହାତି ଭାବେ ଗୋଟେ ଦରକାର ହେବ ଯେ ମଣ୍ଡପରେ କେତେ ମଣ୍ଡପରେ ଏମିତି ପଶୁଛନ୍ତି, ଏ ଗ୍ୟାଙ୍ଗରେ କିଏ କିଏ ଅଛନ୍ତି ଆଉ ତାଙ୍କ କେଉଁଠାରୁ ଆସିଛନ୍ତି ଏମାନେ, ଓଡ଼ିଶାର, ଓଡ଼ିଶା ଭିତର ନା ବାହାରର। ଧନ୍ୟବାଦ ଅରୁଣ ଆପଣଙ୍କ ସବିଶେଷ ସୂଚନା ପାଇଁ।